ଆଜି କୋଶଲର ନାଁରେ କଲା ଦିବସ ପାଳନ କରାଯାଉଛେ, କାଁଜେ କି ଉତ୍କଳ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଆସୁଛେ, ଆଉ ସେହି ଉତ୍କଳ ଦିବସକେ କୋଶଲ୍ ବାସି କଲା ଦିନ ହିସାବରେ ମାନୁଛନ୍। ଇତାର ଉପରେ ଅଧିକ ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ଅଛନ୍ ବରିଷ୍ଠ ଆଇନଜୀବୀ ତଥା ଆମର କୋଶଲ ନେତା ଯିଏକି ପ୍ରମୋଦ ମିଶ୍ର ଆଜ୍ଞା ଅଛନ୍। ତାଙ୍କରନୁ ସିଧାସଳଖ ଜାନ୍ମା କି ଏପ୍ରିଲ 1କେ ଉତ୍କଳ ଦିବସ ନାଁରେ ଆମେ କୋଶଲ କଲା ଦିନ କାଁ ହେଲା ଯେ ମାନୁଛୁଁ। ସାର୍, ଉତ୍କଳ ଦିବସକେ ଆମେ କଲା ଦିନ କାଁ ହେଲା ଯେ ମାନୁଛୁଁ?
1 ତାରିଖ ହେଲା ଉତ୍କଳ ଦିବସ ବୋଲି ସେମାନେ କହୁଛନ୍। ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ 1936 ମସିହାରେ ଗଠନ ହେଇଥିଲା। ତିନିଟା କଲଚରାଲ ଭୂଖଣ୍ଡକେ ନେଇକି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଉତ୍କଳ, କୋଶଲ, କଳିଙ୍ଗ। କିନ୍ତୁ ଏପ୍ରିଲ 1କେ ଉତ୍କଳ ଦିବସ ହିସାବରେ ପାଳନ କରାହେଉଛି। ଓଡ଼ିଶା ସରକାରଙ୍କର ମ୍ୟାଗାଜିନ୍ ଯେନ୍ଟା ଜର୍ନାଲ, ତାର ନାଁ ହେଲା ଉତ୍କଳ ପ୍ରସଙ୍ଗ। ଯେକୌଣସି ସଂସ୍ଥା ହେଲେ ତାକୁ ଉତ୍କଳ ନାଁରେ କରାଯାଉଛି, ବାକି ଦୁଇଟା ଭୂଖଣ୍ଡକେ ନେଗ୍ଲେକ୍ଟ କରାଯାଉଛି। ଏପ୍ରିଲ 1 ତାରିଖ 1936 ମସିହାରେ ଯେନ୍ ରାଜ୍ୟ ଗଠନ ହେଲା, ସେତେବେଳେ ଆମର ଅଞ୍ଚଳର ଅବିଭକ୍ତ ସମ୍ବଲପୁର ଜିଲ୍ଲାକେ ଏବଂ କୋରାପୁଟ ଜିଲ୍ଲାକେ ସେଥିରେ ସାମିଲ କରାଯାଇଥିଲା। ସେ ସମୟରେ ଯେତେବେଳେ ଓଡ଼ିଶା ସାଙ୍ଗେ ସାମିଲ କରାଗଲା, ଏ ଅଞ୍ଚଳ ଲୋକଙ୍କର ମତାମତ ନାଇଁ ନିଆଯାଏ। ଲୋକଙ୍କୁ କୁହାଯାଇଥିଲା ଯେ ଓଡ଼ିଶା ସାଙ୍ଗେ ମିଶିଲେ ତୁମର ଉନ୍ନତି ହେବା, ତୁମର ବିକାଶ ହେବା। 1936 ମସିହାରୁ ଯଦି ଆଜି ହିସାବ କର୍ମା, ଏ ଯେନ୍ 8 ଦଶକ ଭିତରେ ଆମର କାଣା ବିକାଶ ହେଇଛେ? ଆମର ଅବସ୍ଥା ଏନ୍ତା ହେଇଛେ ଯେ 36 ମସିହା ଆଗରୁ ଆମର ଅଞ୍ଚଳରେ କେବେ ଲୋକ ଡିଷ୍ଟ୍ରେସ୍ ମାଇଗ୍ରେସନ୍ କଥା ନାଇଁ ଶୁଣି, ଅନାହାର ମୃତ୍ୟୁ କଥା ନାଇଁ ଶୁଣି, ପିଲା ବିକ୍ରି କଥା ନାଇଁ ଶୁଣି। ଆଜି 2023 ମସିହାରେ ଆମେ ଯଦି ଚର୍ଚ୍ଚିତ ସାରା ବିଶ୍ୱରେ ଇ ଅଞ୍ଚଳ, କୋଶଳାଞ୍ଚଳ, ପିଲା ବିକ୍ରି ଲାଗି, ଅନାହାର ମୃତ୍ୟୁ ଲାଗି, ଚାଷୀ ଆତ୍ମହତ୍ୟା ଲାଗି, ଦାଦନର ଲାଗି, ଏଥିର୍ ଲାଗି ହିଁ ଆମେ ଚର୍ଚ୍ଚିତ ହେଇକି ରହିଛୁ। କାରଣ ଏ ଅଞ୍ଚଳକେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାହେଇଛି। ଏ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେତ୍କି ହେବାର କଥା ନାଇଁ କରାଯାଇ। ଏ ଅଞ୍ଚଳରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଯେତ୍କି ତିଆରି କରିବା କଥା ନାଇଁ କରାଯାଏ। ଯେତ୍କି ତିଆରି ବି କରାଯାଇଛି, ସବୁ କୋଷ୍ଟାଲ ବେଲ୍ଟର ମେଜରିଟି ଲୋକ ସ୍ନାଚ୍ କରିକି ନେଇଛନ୍। ଏକାଡେମିକ୍ ଏଜୁକେସନାଲ ଡେଭଲପମେଣ୍ଟ ନାଇଁ କରାଯାଇ ଯେତ୍କି ହେବାର କଥା। ଏକାଡେମିକ୍ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଜିନିଷ ଯେନ୍ ପରିମାଣରେ ହେବାର କଥା ନାଇଁ ତିଆରି କରାଯାଏ। ଏବଂ ଆଜି ସାମଗ୍ରିକ ଭାବରେ ଦେଖବାକେ ଗଲେ ଆମର ଇ ଅଞ୍ଚଳ ବହୁତ ପଛୁଆ ହେଇକି ରହିଛି। ଏଇଟା ମୁଁ ନାଇଁ କହିବାର। 1960 ମସିହାରୁ 96 ମସିହା ଭିତରେ ଭାରତବର୍ଷରେ ରିଜନାଲ ଇମ୍ବାଲାନ୍ସକେ ଷ୍ଟଡି କରବା ଲାଗି ଅନେକ କମିଟି କମିଶନ ହେଇଥିଲା। ଏଇଟା ତାଙ୍କର ରିପୋର୍ଟ, ଓଡ଼ିଶା ସରକାରଙ୍କର ଘଡ଼େଇ କମିଟି ରିପୋର୍ଟ। ଏଇଟା ହେଉଛି ଆପଣ କେନ୍ଦ୍ର ମାନବାଧିକାର କମିଶନର ରିପୋର୍ଟ। ବିଭିନ୍ନ କନଷ୍ଟିଟ୍ୟୁସନାଲ ଏଜେନ୍ସି, ଏବ୍ରଡ଼ର ବିଭିନ୍ନ ମିଡ଼ିଆ ହାଉସ୍ ସ୍ୱୀକାର କରିଛନ୍ ଯେ ଏ ଅଞ୍ଚଳ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛେ ଏବଂ ଆଜି ଆମର ଜୀବନ ଧାରଣର ମାନଦଣ୍ଡ ବହୁତ ତଳକେ ଯାଇଛି। ଶିଶୁ ମାତୃ ମୃତ୍ୟୁ ହାର ସାରା ଦେଶେ ସର୍ବାଧିକ ହେଉଛି। ଆମର ଜଳ, ଜମିନ, ଜଙ୍ଗଲ ଉପରେ ଆଦିମ ଅଧିବାସୀଙ୍କର ଅଧିକାର ନାଇଁ ରହବା। ଆମର ଅଞ୍ଚଳର ଯେନ୍ ହ୍ୟୁମାନ୍ କ୍ରାଇସିସ୍, ହ୍ୟୁମାନ୍ ରିସୋର୍ସେସ୍ର ପ୍ରପର ଡେଭଲପମେଣ୍ଟ ହେବାର ଦ୍ୱାରା ଯେନ୍ ହ୍ୟୁମାନ୍ କ୍ରାଇସିସ୍ ହେଇଛେ, ଏଥିର୍ ଲାଗି 1936 ମସିହା ଏପ୍ରିଲ 1 ତାରିଖରେ ଯେନ୍ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆମକୁ ମିଶାଗଲା କିମ୍ବା 48 ମସିହାର ଗଡ଼ଜାତ ମିଶ୍ରଣ ଆମକୁ ମିଶାଗଲା, ସେ ଦୁଇ ଘଟଣା ହିଁ ଦାୟୀ। ସେଥିର୍ଲାଗି ଏପ୍ରିଲ 1 ତାରିଖକେ ପ୍ରତିବର୍ଷ ଆମେ କଳାଦିନ ହିସାବରେ ପାଳନ କରସୁଁ। କୋଶଲ ରାଜ୍ୟ ସମନ୍ୱୟ ସମିତି ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍, ସେ ଡାକରା ଦେଇଛେ ଯେ ସମସ୍ତେ ମିଶିକରି ଏପ୍ରିଲ 1କେ, ଏଇଟା କୌଣସି ସାଙ୍ଗଠନିକ ବ୍ୟାନର ନାହିଁ, ସେ ଘରେ ଘରେ ସମସ୍ତେ ଏପ୍ରିଲ 1କେ କଳାଦିନ ହିସାବରେ ପାଳନ କରିବା କଥା। ଏବଂ ଆମର ଯେନ୍ ଇତିହାସରେ ଯେନ୍ ବ୍ଲଣ୍ଡର କରାଯାଇଥିଲା ଆମକୁ ଓଡ଼ିଶା ସାଙ୍ଗେ ମିଶେଇକରି, ତାକେ ଆମେ ନିନ୍ଦିତ କରିବା କଥା।
ଆଉ ଗୋଟେ କଥା ରହୁଛେ ସାର୍ କି ଓଡ଼ିଶାରୁ କୋଶଲକେ ଅଲଗା କରବାର୍ ଲାଗି ଡିମାଣ୍ଡ ଚାଲିଛେ। ତ ଏଇ ଯେନ୍ ଉତ୍କଳ ଦିବସଟା ଆମର ସମସ୍ତେ ମନଉଛନ୍, ସେ ଆମର ପୂର୍ବ ଓଡ଼ିଶାର ଲୋକ ବି ଆସିକରି କୋଶଲ ରାଜ୍ୟରେ ସେମାନେ କାମ ଧାମ କରୁଛନ୍। ତ ତାଙ୍କର ସେମାନେ ତ ଉତ୍କଳ ଦିବସ ମନାବେ, ତ ତାଙ୍କୁ କାଣା ଆପଣମାନେ ବିରୋଧ କରିବେ କୋଶଲ ସେନା ତରଫରୁ?
କାହାକେ ବିରୋଧ କରବାର ଦରକାର ନାଇଁନ। ଆମେ ତ ଭାରତବର୍ଷର ପତାକା ତଳେ, ଭାରତବର୍ଷ ସମ୍ବିଧାନ ତଳେ ରହୁଛୁ। ଆମେ ତ ନାଇଁ ଚାହିଁବାର ଯେ ଭାରତ ଅଲଗା ହେଇକି ନୂଆ ଦେଶ କରବାର୍ ଲାଗି। କି କାଲି ଯଦି କୋଶଲ ରାଜ୍ୟ ଗଠନ ହେଲା, ଆମେ ଓଡ଼ିଶା ଭାଇମାନଙ୍କ ସାଙ୍ଗେ ମାଡ଼ ଲାଗବାର ଦରକାର ନାଇଁନ। ଝାଡ଼ଖଣ୍ଡ ତିଆରି ହେଲା, ବିହାର ଆଉ ଝାଡ଼ଖଣ୍ଡ ମାଡ଼ ଲାଗୁଛନ୍। ତେଲେଙ୍ଗାନା ତିଆରି ହେଲା, ତେଲେଙ୍ଗାନା ଆନ୍ଧ୍ର ମାଡ଼ ଲାଗୁଛନ୍। Better development of human resources ଲାଗି ଆମେ ରାଜ୍ୟ ଚାହୁଁଛୁ। ଆମେ କାହାର ବିରୁଦ୍ଧରେ ଆମେ ରାଜ୍ୟ ନାଇଁ ଚାହିଁବ, ଆମର ସପକ୍ଷରେ ଆମେ ରାଜ୍ୟ ଚାହୁଁଛୁ। ଆମର ଆଗାମୀ ପିଢ଼ି, ଆଗାମୀ ଜେନେରେସନ୍ ଗୋଟେ ସୁସ୍ଥ ଜୀବନଯାପନ କରିବେ, ସେଥିଲାଗି ଆମେ ରାଜ୍ୟ ଚାହୁଁଛୁ। ଏବଂ ଭାରତବର୍ଷର ସମ୍ବିଧାନ କାଣା କହୁଛି? ଇକ୍ୱାଲ୍ ଡେଭଲପମେଣ୍ଟ ହେବାର କଥା। ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍, ପ୍ରଜାମଙ୍ଗଳ ରାଷ୍ଟ୍ର ଏ। ପ୍ରଜାମଙ୍ଗଳ ରାଷ୍ଟ୍ରରେ ଯଦି ସବୁ ଅଞ୍ଚଳ ସମାନ ଡେଭଲପମେଣ୍ଟ ହେଲା, ପ୍ରଜାର ମଙ୍ଗଳ କେନ୍ତା କରି ହେବା? ଆଉ ସମାନ ଡେଭଲପମେଣ୍ଟ ହେବାର୍ ଲାଗି ଡେମୋକ୍ରେସିର ସ୍ପିରିଟ୍ ହେଲା smaller the unit, more the development। ଯେତେ ଛୋଟ ଛୋଟ ପଞ୍ଚାୟତ ହେବା, ଛୋଟ ଛୋଟ ବ୍ଲକ ହେବା, ଜିଲ୍ଲା ହେବା, ରାଜ୍ୟ ହେବା, ଡେଭଲପମେଣ୍ଟର ଫୋର୍ସ ସେତେ ଅଧିକା ହେବା।
ଆଡମିନିଷ୍ଟ୍ରେଟିଭ୍ ଜଷ୍ଟିସ୍, ପ୍ରଶାସନିକ ନ୍ୟାୟଟା ଲୋକମାନଙ୍କ ପାଖକେ ପହଞ୍ଚି ପାରବା, ଇକୋନୋମିକ୍ ଜଷ୍ଟିସ୍ଟା ଲୋକମାନଙ୍କ ପାଖକେ ପହଞ୍ଚି ପାରବା। ଆଉ ଯଦି ଇକୋନୋମିକ୍ ଜଷ୍ଟିସ୍ଟା ଲୋକମାନଙ୍କ ପାଖକେ ନାଇଁ ପହଞ୍ଚିବା, ପ୍ରଶାସନିକ ନ୍ୟାୟଟା ଯଦି ଲୋକମାନଙ୍କ ପାଖକେ ନାଇଁ ପହଞ୍ଚିବା, ତାହେଲେ ଭାରତର ସମ୍ବିଧାନ ଡିଫିଟେଡ୍ ହେବା, ପ୍ରଜାମଙ୍ଗଳ ରାଷ୍ଟ୍ର ହେଇ ନାଇପାରେ। ତେଣୁ ସେ ଦୃଷ୍ଟିରୁ ଆମେ ନୂଆ ରାଜ୍ୟ ଚାହୁଁଛୁ। ଏଇଟା ନୁହେଁ ଯେ ଆମେ କୋଷ୍ଟାଲ ବେଲ୍ଟର କେନ୍ସି ଲୋକକେ ବିରୋଧ କରିକି ରାଜ୍ୟ ଚାହୁଁଛୁ। ହଁ, ଏଇଟା ସତ ଏ, ଇ ଅଞ୍ଚଳରେ ପ୍ରବଳ ଆକ୍ରୋଶ ଅଛି କୋଷ୍ଟାଲ ଓଡ଼ିଶା ପ୍ରତି। ଇଥିର୍ ଲାଗି ଯେ କୋଷ୍ଟାଲ ଓଡ଼ିଶାର ଯେନ୍ ପ୍ରଶାସନ, ସକ୍ସେସିଭ୍ ଆଡମିନିଷ୍ଟ୍ରେସନ୍ ଯେନ୍ମାନେ ସରକାରରେ ରହିଛନ୍, ସେମାନେ ଇ ଅଞ୍ଚଳକେ ବାରମ୍ବାର ଜବରନ ତାଙ୍କର କାମମାନେ କରୁଛନ୍। ଯେନ୍ତା ବନ୍ଦେ ଉତ୍କଳ ଜନନୀ, ଭାରତବର୍ଷର କେନ୍ ଜାଗାରେ ରାଜ୍ୟସ୍ତରରେ ପ୍ରାନ୍ତୀୟ ସଙ୍ଗୀତ ଅଛି ମୋତେ କହୁନ୍। କାଶ୍ମୀରରେ ଥିଲା, 370 ଉଚ୍ଛେଦ ହେଲା ପରେ ସେଟା ବି ପଳେଇଗଲା। ଜବରଦସ୍ତି ଗୋଟେ ପ୍ରାନ୍ତୀୟ ସଙ୍ଗୀତ ନାଁରେ କୋଶଳ, କଳିଙ୍ଗ, ଉତ୍କଳକେ ନେଇକରି ଗଢ଼ା ହେଇଥିବା ଗୋଟେ ରାଜ୍ୟରେ ଉତ୍କଳ ସଙ୍ଗୀତକେ, ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ ବୋଲି ମର୍ଯ୍ୟାଦା ଦେଲେ। କାହିଁ ଲାଗି ଲୋକ ଗ୍ରହଣ କରିବେ? ସେଟା ଫେର କୋଭିଡ଼ ସମୟରେ କଲେ, ବାଧ୍ୟ କରିକି, ଲୋକଙ୍କର ମତାମତ ନାଇଁ ନେଇକରି। ତ ଏ ପ୍ରକାର ଯେନ୍ ଜବରଦସ୍ତି ଏ ଅଞ୍ଚଳରେ ବିଭିନ୍ନ ଜିନିଷକେ ଥୁଆ ହେଇଛି। ଓଡ଼ିଆ ଭାଷାରେ ଆମର ପିଲା କାହିଁକି ପାଠ ପଢ଼ବେ? ଏ ଅଞ୍ଚଳ ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, 2 କୋଟି ଲୋକ ସେ ଭାଷା କହୁଛନ୍। ତାକେ ଆଜି ପର୍ଯ୍ୟନ୍ତ ନା ରାଜ୍ୟର ଦ୍ୱିତୀୟ ଭାଷା କରାଗଲା, ନା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ କରାଗଲା। ତେଣୁ ଏଇ ଯେନ୍ ଘଟଣାବଳୀ ଗୁଡ଼ାକ ସେମାନେ କରିଚାଲୁଛନ୍, ଯେନ୍ ଆମକୁ ନେଗ୍ଲେକ୍ଟ କରୁଛନ୍, ଅପମାନିତ କରୁଛନ୍, ତାର୍ ଲାଗି ଏଇ ଅଞ୍ଚଳ ଲୋକମାନଙ୍କର କୋଷ୍ଟାଲ ବେଲ୍ଟ ପ୍ରତି ଗୋଟେ ରାଗ କିମ୍ବା ଘୃଣା ସୃଷ୍ଟି ହେଉଛି। ନହେଲେ ଏଇ ଅଞ୍ଚଳ ଲୋକମାନେ କ୍ଷମାଶୀଳ ଲୋକମାନେ, ଏଇ ଅଞ୍ଚଳ ଲୋକମାନେ ବୃହତ ହୃଦୟର ଅଧିକାରୀମାନେ, ଏମାନେ ସମକୁ ସ୍ୱୀକାର କରିଛନ୍। ଏନ ହୁଏନସାଙ୍ଗ ବି ଏ ଅଞ୍ଚଳକେ ଆସିକରି ଏଇଟା ବାବଦରେ କହିଥିଲେ। କେତେ ବଡ଼ ବଡ଼ ପରିବ୍ରାଜକ ମାନେ ଇତିହାସରେ ଏଇ ଅଞ୍ଚଳକେ ଆସିକି ଦେଖିଥିଲେ। ଆଜି ଟୁରିଜମର କଥା, ଆଜି ଆମର ଅଞ୍ଚଳରେ ଟୁରିଜମର ଏତେ ସ୍କୋପ୍ ଥାଇକରି ଆଜି ରାଣୀପୁର ଝରିଆଲର ଅବସ୍ଥା ଦେଖୁନ୍ ଆପଣ, ହରିଶଙ୍କର ନରସିଂହନାଥର ଅବସ୍ଥା ଦେଖୁନ୍। ସବୁ ସ୍ତରରେ ଯେନ୍ ନେଗ୍ଲେକ୍ଟ କରାହେଇଛି, ଏ ଅଞ୍ଚଳ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ମଧ୍ୟ ରିଜନାଲ ଇମ୍ବାଲାନ୍ସର ଶିକାର କରାହେଇଛି। ଏ ସବୁ କଥା ଲୋକଙ୍କ ଭିତରେ ବ୍ୟଥା ବେଦନା ସୃଷ୍ଟି କରୁଛେ, ଯେନ୍ଟାକି ଆକ୍ରୋଶର ରୂପ ନେଇକରି କୋଷ୍ଟାଲ ଓଡ଼ିଶା ପ୍ରତି ଗୋଟେ ତିତିକ୍ଷା ସୃଷ୍ଟି ହେଉଛି। ଏଥିର୍ ଲାଗି ରାଜ୍ୟ ପ୍ରଶାସନରେ ଯେନ୍ମାନେ ଦୀର୍ଘ ଦିନ ଧରିକରି ଅଛନ୍, 1936 ମସିହା ପରେ ପରେ ଯେତିକି ସରକାର ଆସିଛନ୍, ବିଶେଷ କରି 50 ମସିହା ସମ୍ବିଧାନ ଆଡପ୍ଟ ହେଲା ପରେ ଯେନ୍ ସରକାରମାନେ ଅଛନ୍, ସେମାନେ ଏଇ ଅଞ୍ଚଳକେ ଯେନ୍ ପ୍ରକାର ଅପଦସ୍ଥ କରିଛନ୍, କୋଷ୍ଟାଲ ଓଡ଼ିଶାର ପ୍ରଶାସନ ଯେନ୍ ଚକ୍ରାନ୍ତ କରିଛେ, ତାର୍ ଲାଗି ଲୋକଙ୍କର ଆକ୍ରୋଶ ରହିଛେ। ନହେଲେ ଆମର ଲଢ଼େଇଟା କାହାର ବିରୋଧରେ ନାହିଁ, ସେ ଆମର ଲଢ଼େଇଟା ଆମର ସପକ୍ଷରେ, ଆମର ଅଞ୍ଚଳ।
ଆଉ ଗୋଟେ କଥା ସାର୍, ଏଇ ଯେନ୍ କୋଶଲ ଯେନ୍ ଆନ୍ଦୋଳନଟା ଚାଲୁଛେ ଆଉ କଲା ଦିନଟା ମନା ହଉଛେ, ଇତାକେ ନେଇକରି ଆମର ୟୁଥ୍ ମାନକେ କାଣା ଦେବେ? କାଣା ଯେ କି ୟୁଥ୍ ଯଦି ଜାଗିକି ଅଛେ ତ ସେତେବେଲେ ଯାଇକି କୋଶଲ ରାଜ୍ୟଟା ଆରାମସେ ହେଇପାରବା। ତ ସେହି ୟୁଥ୍ ମାନକେ ଆପଣ କାଣା ମେସେଜ ଦେବେ କଲା ଦିନକେ ନେଇକରି?
ବିନା ଯୁବକମାନଙ୍କୁ ନେଇକରି ଇତିହାସରେ କେନ୍ସି କ୍ରାନ୍ତି, କେନ୍ସି ବିପ୍ଳବ, କେନ୍ସି ଆନ୍ଦୋଳନ ନାହିଁ। କିନ୍ତୁ ବିଶୃଙ୍ଖଳିତ ଯୁବକମାନଙ୍କୁ ନେଇକରି କୌଣସି ଆନ୍ଦୋଳନ, ନନ୍ କମିଟାଲ ଇନଡିସିପ୍ଲିନ୍ ୟୁଥ୍ ମାନେ ଗୋଟେ ଦେଶର ଲାଗି ଗୋଟେ ଖରାପ ପରମ୍ପରା ବି ସୃଷ୍ଟି କରିପାରସନ୍, ଗୋଟେ ରାଷ୍ଟ୍ର ବ୍ୟବସ୍ଥା ଧ୍ୱଂସ ହେଇଯାଏସି। ମୁଁ ୟୁଥ୍ମାନଙ୍କୁ କହିମି ଯେ ଗୋଟେ ଡିସିପ୍ଲିନ୍ଡ ୱେରେ, ଡେଡିକେଟେଡ୍ ୱେରେ, ଡିସେଣ୍ଟ ମ୍ୟାନର୍ରେ ମାତୃଭୂମିର ମୁକ୍ତିର ଲାଗି ଯେନ୍ତା ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ଉଦ୍ଦାମ ସିଂ ରାଜଗୁରୁ ମାତୃଭୂମିର ସ୍ୱାର୍ଥର ଲାଗି ନିଜକେ ପ୍ରୋଜେକ୍ଟ କରବାର୍ ଲାଗି ନାଇଁ, ସେ ସୋସିଆଲ ମିଡ଼ିଆରେ ନିଜର ଫଟୋ ଉଠାବା ଲାଗି ସେମାନେ ନାଇଁ କରୁଥେ। ସେମାନେ ଇତିହାସ ପୃଷ୍ଠାରେ ନିଜର ରକ୍ତ ଦେଇକରି ପରବର୍ତ୍ତୀ ପିଢ଼ିକେ ସେମାନେ ସମୃଦ୍ଧ ଜୀବନ ଦେବାର୍ ଲାଗି ସେମାନେ ଦେଇଥିଲେ। ଆଜି ଇତିହାସରେ ସେମାନଙ୍କୁ ବହୁତ ଲୋକ ଭୁଲି ବି ଯାଉଛନ୍। ଆଜି ଭଗତ ସିଂଙ୍କର ପୁଣ୍ୟତିଥିକେ ଦେଶରେ ଛୁଟି ଦିନ ନାଇଁ ମନାଯିବା, କିନ୍ତୁ ବାକିମାନଙ୍କଟା କରାଯାଉଛି, ନେହେରୁଙ୍କର ଜନ୍ମଦିନକେ ମନାଯାଉଛି। ତାର ସତ୍ତ୍ୱେ ଯେନ୍ମାନେ ଯୁବକମାନେ ଇତିହାସରେ ଯେନ୍ କମିଟମେଣ୍ଟର ସହ କାମ କରିଥିଲେ, ଦେଶ ସ୍ୱାଧୀନ ହେଇଥିଲା, ପୃଥିବୀର ବିଭିନ୍ନ ରାଷ୍ଟ୍ର ବ୍ୟବସ୍ଥାର ସ୍ୱାଧୀନତା ସମୟରେ ଯୁବକମାନେ, ଯୁବ ସଂଗ୍ରାମୀମାନେ, ଯୁବ କ୍ରାନ୍ତିବୀରମାନେ ଯେନ୍ କମିଟମେଣ୍ଟ ଦେଇଥିଲେ, ଆମର ଯୁବକମାନେ ଯେନ୍ମାନେ ରିଏଲି କୋଶଲ ଚାହୁଁଛନ୍, ସେମାନେ ସେ ରାସ୍ତାରେ ଯିବାର କଥା। ଏବଂ ଏ ଶସ୍ତା ଲୋକପ୍ରିୟତା ଲାଗି କାମ କରିକରି ଯଦି ଆମେ କୋଶଲ ଲାଗି ଲଢ଼େଇ କର୍ମା, କୋଶଲର ଭବିଷ୍ୟତ ଅନ୍ଧାର ହେଇଯିବ।
ନିହାତି ଭାବରେ ଆପଣମାନେ ତ ଦେଖୁଥିଲେ ଶ୍ରୀଯୁକ୍ତ ଆମର ପ୍ରମୋଦ ମିଶ୍ର ଆଜ୍ଞା କି କୋଶଲ୍ ବାସୀ କି କୋଶଲ ସେନାକେ ନେଇକରି ଏତ୍କି ସୁନ୍ଦରରେ କହିଲେ କି ଉତ୍କଲ୍ ଦିବସ କେ କାଁ ହେଲା ଯେ ଆମେ କଲା ଦିନ ଦିବସ ଭାବରେ ଆମେ ପାଳନ କରୁଛୁ। ଆପଣ ଦେଖୁଥିଲେ ବଲାଙ୍ଗୀରରୁ ମୋର୍ ସମିଆ।